ଅଧିକ ସୂଚନା ଦେଉଥିଲେ କି ଆଜି ଫ୍ଲୋର ଟେଷ୍ଟକୁ ନେଇ ସୁପ୍ରିମକୋର୍ଟରେ ରାୟ ଆସିବ। ରାୟ ଗତକାଲି ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି ଏହା ଏହି ମାମଲାର ଶୁଣାଣି ହେବ 10:30ରେ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁରରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରହିବ। ତେଣୁ ମରାମତି ସରିଲା ଯାଏ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ବର୍ତ୍ତମାନ ବ୍ରହ୍ମପୁରକୁ ନେଇ ଚାଲୁଛୁ, ସେଠାରେ କିଭଳି ଅଛି ସ୍ଥିତି ସେ ନେଇ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କୈଳାସ ବେହେରା। କୈଳାସ, ଆଜି ବସ୍ ମାଲିକ ସଂଘ ବିରୋଧ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଯାତ୍ରୀ ଏ ନେଇ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ବସ୍ ମାଲିକ ଉଭୟ ପକ୍ଷରୁ କ'ଣ ସବୁ ଆଲୋଚନା କରାଗଲାଣି, ଯାତ୍ରୀମାନଙ୍କୁ କିଭଳି ଭାବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଯିବ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଯେହେତୁ 2 ମାସ ପର୍ଯ୍ୟନ୍ତ ଏଇ ବ୍ରହ୍ମପୁରର ସିଟି ବସଷ୍ଟାଣ୍ଡ ବନ୍ଦ ହେବ ଏବଂ କହିବାକୁ ଗଲେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରଥମ ଗେଟ୍ ଯେଉଁ ଅଛି, ଗେଟ୍ର କାମ ଆରମ୍ଭ ହେଲାଣି ଏବଂ ଏ ଯେଉଁ ରହିଛି 2 ମାସ ପର୍ଯ୍ୟନ୍ତ ବନ୍ଦ ହେବା ପରେ ଏହା ସହିତ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘକୁ କୁହାଯାଇଛି ହଳଦିଆପଦର ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ ହେବ ସବୁ ବସ୍। ତେବେ ଏହାକୁ ବିରୋଧ କରି ଯେଉଁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଜି ସକାଳରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଯାଇଛନ୍ତି, ଯାହାଫଳରେ ଯାତ୍ରୀମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ସହିତ କିଛି ସହର ବାସିନ୍ଦା ଅଛନ୍ତି, କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ବସ୍ ଆଜିଠାରୁ ବନ୍ଦ ହେଇଯାଉଛି, କେମିତି ଦେଖୁଛନ୍ତି?
ନା, ବସ୍ ବନ୍ଦ ହେବ ଆଜି ଗୋଟେ ଖୁସିର କଥା ହେଲା ଯେ ବ୍ରହ୍ମପୁରବାସୀ ନୂଆ ବସଷ୍ଟାଣ୍ଡ ସିଫ୍ଟ ହେବ ବୋଲି କୌଣସି ବ୍ୟକ୍ତି ଗୋଟେ ଖୁସି ନୁହନ୍ତି। କାରଣ ଯେଉଁ ବ୍ରହ୍ମପୁର ବସଷ୍ଟାଣ୍ଡ ହଳଦିଆପଦର ପାଖରେ ହେଇଛି, କିଛି ବିଜେଡି ଦଲାଲ ମାନଙ୍କର, ପ୍ଲଟ ବେପାରୀ ମାନଙ୍କର ସୁବିଧା ପାଇଁ ବୋଲି ସେ ବସଷ୍ଟାଣ୍ଡ ହେଇଛି। ତେଣୁକରି ବ୍ରହ୍ମପୁର କୌଣସି ଜନସାଧାରଣ ତାର ଖୁସି ଅନୁଭବ କରୁନାହାନ୍ତି। କାହିଁକିନା ବିଲ୍ଡିଂ ବସଷ୍ଟାଣ୍ଡ ଯେଉଁ ରହିଛି, ବସଷ୍ଟାଣ୍ଡ 10 ବର୍ଷ ହେଲା, ଗାଡ଼ି ଯଦି ସବୁ ଗାଡ଼ି ଯିବ, ବସଷ୍ଟାଣ୍ଡଟା ଗୋଟେ ଦିନରେ ଭାଙ୍ଗିଯିବ। ସେ ବସଷ୍ଟାଣ୍ଡ ଅବସ୍ଥା ମଧ୍ୟ ଭଲ ନୁହେଁ। କିନ୍ତୁ ଭାଙ୍ଗିବା ଅବସ୍ଥା ନାଁରେ, ରିପେୟାର ନାଁରେ ଯେଉଁ ବସଷ୍ଟାଣ୍ଡ ସିଫ୍ଟ କରୁଛନ୍ତି, କୌଣସି ବ୍ରହ୍ମପୁରବାସୀ ଏଥିରେ ଖୁସି ନାହାନ୍ତି। ଏଣୁ ଆମେ ପ୍ରଶାସନ ନିବେଦନ କରୁଛୁ, ଯଦି ଏ ଭିତରେ ଯଦି ଦୁର୍ଘଟଣା ଘଟେ, ଆପଣଙ୍କ ରିଙ୍ଗ ରୋଡ ନାହିଁ, ଆପଣ ରାସ୍ତାର ବ୍ୟବସ୍ଥା କରିନାହାନ୍ତି, ଯଦି ବସଷ୍ଟାଣ୍ଡ ଘୁଞ୍ଚୁଛି ତାହେଲେ ତାର ଦାୟୀ କିଏ ରହିବ? ଯଦି ଗୋଟେ ଦୁର୍ଘଟଣା ହୁଏ, କଲେକ୍ଟର ଗ୍ରହଣ କରିବେ କି? ତାଙ୍କ ନାଁରେ 307 କେସ୍ କରିବେ କି? ଯଦି ଦୁର୍ଘଟଣା ଦାୟୀ ରହିବେନି, ତାହେଲେ ବସଷ୍ଟାଣ୍ଡ ଘୁଞ୍ଚିବାର କାରଣ କ'ଣ?
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ବସଷ୍ଟାଣ୍ଡ ଘୁଞ୍ଚିଯିବ, ସମସ୍ତ ବ୍ୟବସାୟ ମଧ୍ୟ ବନ୍ଦ ହେବ 2 ମାସ ପର୍ଯ୍ୟନ୍ତ, ଆପଣ?
ପ୍ରଶାସନ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କିନ୍ତୁ ବସଷ୍ଟାଣ୍ଡର ଉନ୍ନତିକରଣ, ନୂଆ ବସଷ୍ଟାଣ୍ଡର ଉନ୍ନତିକରଣ ବସ୍ ଚାଲିକି ମଧ୍ୟ ହୋଇପାରିବ, ବୁଝିଲେ। ଏଠାରେ ପ୍ରତିଦିନ 300ରୁ 400 ବ୍ୟବସାୟୀ ବେପାର କରୁଛନ୍ତି। ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କ ପରିବାର ପୋଷଣ କେମିତି ହେବ? ସେମାନେ କେମିତି ଚଳିବେ? ଯେଉଁ ଉନ୍ନୟନ କାର୍ଯ୍ୟ ପାଇଁ ବସଷ୍ଟାଣ୍ଡ ବନ୍ଦ କରାହେଉଛି, ବନ୍ଦ କରିବାର କିଛି କାରଣ ନାହିଁ। କାରଣ ବସ୍ ଚାଲିକି ମଧ୍ୟ ଉନ୍ନତି କାର୍ଯ୍ୟ କରାଯାଇପାରିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ କଲେକ୍ଟରଙ୍କୁ ଯେ ଏହା ସମ୍ପୂର୍ଣ୍ଣ ମାନେ ନିଜ ଆଡ଼ୁ ନେଇଛନ୍ତି ନିଷ୍ପତ୍ତି, ଏହାକୁ ଜନସାଧାରଣ ସମର୍ଥନ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଏ କାମକୁ ଆପଣ ଉନ୍ନତି କରନ୍ତୁ, କିନ୍ତୁ ବସ୍ ଚାଲୁ ରହୁ। ଆଉ
ଆପଣ କ'ଣ କହିବେ, କେଉଁଠୁ ଆସିଥିଲେ, ବର୍ତ୍ତମାନ ଆପଣ କୁଆଡ଼େ ଯିବା ପାଇଁ ରଖିଛନ୍ତି?
ମୁଁ ଭଞ୍ଜନଗର ଯିବା ପାଇଁ ଆସିଥିଲି। ଏ ଗାଡ଼ି ତ ବନ୍ଦ, କେମିତି ଯିବି କ'ଣ କରିବି ଭାବୁଛି, ସେଇଟା ବୁଝି ହେଉନି କେମିତି ଯିବ।
ଆଜ୍ଞା, କ'ଣ କହିବେ, ବ୍ରହ୍ମପୁର କଥା କହିବା, ସିଟି ବସଷ୍ଟାଣ୍ଡ ଅଛି ଏବଂ ହଳଦିଆପଦର ବସଷ୍ଟାଣ୍ଡ ମଧ୍ୟ 2016ରୁ ନିର୍ମାଣ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଇପାରେ
ନାଇଁ, ସେଇଟା ଗୋଟେ ଠିକ୍ ସମୟରେ ଏଇଟା ହେଇନି। ସେଇଟା ଯେତେବେଳେ କରିଲେ, ପ୍ଲାନ୍ ଠିକ୍ ଭାବେ କଲେ ଲୋକ ବି ଏଇଟା ବ୍ରହ୍ମପୁର ଦରକାର ଯେ ଟ୍ରାଫିକ୍ କମାଇବା ପାଇଁ ଏ ଭିତରୁ ଯିବା ଦରକାର, କିନ୍ତୁ ଆଗରୁ ତାର ପ୍ରସ୍ତୁତି ଦରକାର। ସେଇଠି ବ୍ୟବସାୟୀମାନଙ୍କ ପାଇଁ ଜାଗା ଦରକାର, ଲୋକ ଓହ୍ଲେଇଲେ ବ୍ରହ୍ମ ସହର ଭିତରୁ କେମିତି ଆସିବେ ତାର ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ଦେଖିବେ, ଭୁବନେଶ୍ୱରରୁ ଜଣେ ଆସିବ 150 ଟଙ୍କା ଦେଇ ଟିକଟ, ସେ ଘରକୁ ଆସିଲା ବେଳକୁ ତାକୁ ଲାଗିବ ଅଟୋ ଭଡ଼ା 300। ତାର ସୁବ୍ୟବସ୍ଥା କରି କଲେ ତାର ସୁବିଧାଟା ଲୋକ ପାଇପାରିବେ। ଏଇଟା ଅନ୍ୟ ଲୋକ, ବସ୍ ମାଲିକ ଏସବୁ ଭିତରେ ପରାମର୍ଶ କରି କରିଥିଲେ ଏସବୁ ଅସୁବିଧା ହେଇନଥାନ୍ତା।
ଅସୁବିଧା ହେଇନଥାନ୍ତା। କ'ଣ କହିବେ, ଦୀର୍ଘ ବର୍ଷ ହେଲା ଲୋକମାନଙ୍କ ଡିମାଣ୍ଡ ଥିଲା ମଧ୍ୟ ଏବଂ ହଳଦିଆପଦର ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଆଜି ଯେଭଳି ନିଷ୍ପତ୍ତି ନିଆଯାଇ 2 ମାସ ବନ୍ଦ ହେବ ଏ ବସଷ୍ଟାଣ୍ଡ।
ଦେଖନ୍ତୁ, ଆମର ହଳଦିଆପଦର ବସଷ୍ଟାଣ୍ଡ ହେଉଛି ଆମର ଐତିହାସିକ ଭୁଲ। ସେଇଟା ହେଉଛି ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି। ସେଇଟାରେ ଦୁର୍ଘଟଣା ବର୍ତ୍ତମାନ ବି ହେଉଛି, ଆଗରୁ ବି ବହୁତ ହେଇଥିଲା, ତାକୁ ତ ରଖାଯାଇ ପାରିଲାନି। ଦ୍ୱିତୀୟତଃ ସେଠାରେ ବସଷ୍ଟାଣ୍ଡ ଗଲା, ଦେଖନ୍ତୁ ସହର ବଢ଼ୁଛି, ବସଷ୍ଟାଣ୍ଡଟା ଯିବାଟା ନିହାତି ଆବଶ୍ୟକ ରହିଛି, କିନ୍ତୁ ମୌଳିକ ସୁବିଧା କ'ଣ ଅଛି? ଗୋଟେ ମହିଳା ଜଣେ ରାତି 12ଟା କି 1ରେ ଯଦି ସେଠାରେ ବସଷ୍ଟାଣ୍ଡ ଓହ୍ଲେଇଲା, ସିଏ ବ୍ରହ୍ମପୁର ଆସିବ କେମିତି? ଆମ୍ବପୁଆ ଯଦି କିମ୍ବା ପୁରୁଣା ବସଷ୍ଟାଣ୍ଡ ପୁରୁଣା ବ୍ରହ୍ମପୁର ଯିବ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? 24 ଘଣ୍ଟି ଆଗେ ସିଟି ବସ୍ ଚାଳନା କରିଛନ୍ତି କି? ଦେନ୍ ସେମାନଙ୍କର ମହିଳାମାନଙ୍କର ସୁରକ୍ଷା ପାଇଁ କ'ଣ 24 ଘଣ୍ଟିଆ ପୋଲିସ ଫୋର୍ସ ମୁତୟନ ଅଛନ୍ତି କି? ତାପରେ ମହିଳାମାନଙ୍କୁ କିମ୍ବା ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ କ'ଣ ସେଟା ବ୍ୟବସ୍ଥା କରାଯାଇଛି କି? ଏସବୁକୁ ଅଣଦେଖା କରିକି ବାଧ୍ୟବାଧକତାରେ ବସଷ୍ଟାଣ୍ଡଟା ଘୁଞ୍ଚେଇବାଟା ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ୟାର ସୁବ୍ୟବସ୍ଥା କରିବା ଦରକାର ଥିଲା। 3-4 ବର୍ଷ ସମୟ ଥିଲା, ତାଙ୍କେ କଲେନି କାହିଁକି? ସରକାର ଏ ପ୍ରଶାସନ ଏଥିରେ ନୀରବ କାହିଁକି ରହିଛନ୍ତି? ଆର ସୁବ୍ୟବସ୍ଥା କରିକି ଯଦି ବସଷ୍ଟାଣ୍ଡଟା ପରିବର୍ତ୍ତନ କରିଥାନ୍ତେ, ତାହେଲେ କିଛିଟା ମାନେ ଲୋକ ଉପକୃତ ହେଇପାରିଥାନ୍ତେ।
ଆପଣ କ'ଣ କହିବେ, ଯେଭଳି ଭାବେ ବସଷ୍ଟାଣ୍ଡ କଥା ଘୁଞ୍ଚି ଯାଉଛି, ଆପଣ କୁଆଡ଼େ ଆସିଥିଲେ, କ'ଣ କହିବେ ଆଜ୍ଞା? ଆପଣ ଆସିଥିଲେ, ବସଷ୍ଟାଣ୍ଡ ଘୁଞ୍ଚି ଯାଉଛି, କେମିତି ଦେଖୁଛନ୍ତି କ'ଣ?
ଘୁଞ୍ଚିଆ ଥିଲା ବହୁତ ଅସୁବିଧା ଆଜ୍ଞା, କାହିଁକି ମାନେ ଗୋଟେ ବୟସ୍କ ଲୋକଟି ଆସିଲେ ମଧ୍ୟ ମେଡ଼ିକାଲ ଫେଡ଼ିକାଲ ସମସ୍ତଙ୍କର ସୁବିଧା ହେଉଥିଲା। ହଳଦିଆପଦର ଯାଇକରି ଗୋଟେ ବୟସ୍କ ଲୋକଟି ଆସିବାର ବହୁତ ଅସୁବିଧା ହେବ। ଆଉ
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ବନ୍ଦ କରାଯାଇଛି ଏବଂ ଯେଉଁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ମଧ୍ୟ ନିଜର ଜିଦ୍ରେ ଅଟଳ ଅଛନ୍ତି, ବନ୍ଦ କରିଛନ୍ତି।
ବସ୍ ମାଲିକ ସଂଘ ଏବଂ ସରକାର ପ୍ରଶାସନ ଯେଉଁ ଟକରା ଟକରି ଚାଲିଛି, ସାଧାରଣ ଜନତା ଏଠି ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସାଧାରଣ ଜନତାକୁ ସୁବିଧା କରିବା ପାଇଁ ଏ ବସଷ୍ଟାଣ୍ଡର ମଧ୍ୟ ଯିବା ଆବଶ୍ୟକ। ଯେହେତୁ ଏଠି ରାତି ପାହିଲେ ପ୍ରାୟ ହଜାର ହଜାର ଗାଡ଼ି ଭିତରେ ପ୍ରବେଶ କରୁଛି। ଆପଣ ବ୍ରହ୍ମପୁର ସହରର ଏବଂ ବ୍ରହ୍ମପୁର ପାଖାପାଖି ଯେଉଁ ପଞ୍ଚାୟତ ଅଛି, ସେଠି ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି ଏବଂ ବ୍ରହ୍ମପୁର ସହର ଲୋକଙ୍କର ଯେଉଁ ଯାନବାହନ ସଂଖ୍ୟା ବଢ଼ିଛି, କିନ୍ତୁ ରାସ୍ତା ଯେମିତି ସେମିତି ଅଛି, ରାସ୍ତା ଚଉଡ଼ା ନାହିଁ। ତେଣୁ ବ୍ରହ୍ମପୁର ସହର ଆହୁରି ଯଦି ବିକାଶ କରିବ ତେବେ ବାହାରକୁ ଯିବା ଉଚିତ। କିନ୍ତୁ ଯେଉଁଠିକି ଯିବ ହଳଦିଆପଦର, ସେଠି ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସରକାର କରିନାହାନ୍ତି ବା ପ୍ରଶାସନ କରିନି। ଯେହେତୁ ସେଠି ନ୍ୟାସନାଲ୍ ହାଇୱେ ପାଖରେ ଅଛି, କାଳେ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଛି। ତେଣୁ ଲୋକେ ଯେତେବେଳେ ସେଠି ରାତି ଅଧରେ ଉଠିବେ, ବ୍ରହ୍ମପୁର ସହର ଭିତରୁ ସେମାନେ ଆସିବେ କେମିତି? ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ ଏ ବସଷ୍ଟାଣ୍ଡ ଘୁଞ୍ଚିଲେ କୌଣସି ଆବଶ୍ୟକ ଲୋକଙ୍କର ଅବଜେକ୍ସନ ରହିବନି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବସଷ୍ଟାଣ୍ଡକୁ ସମସ୍ତ ଘରୋଇ ବସ୍ ବନ୍ଦ କରାଯାଇଛି ଏବଂ କହିବାକୁ ଗଲେ ଆପଣଙ୍କର ଦାବି କ'ଣ ରହିଛି କ'ଣ?
ଏହା ହେଲା ପ୍ରଶାସନର ଏକ ହମେରି ଶାସନର ଗୋଟେ ନଗନ୍ତ ଉଦାହରଣ। ହଠାତ୍ ଏବେ ରାତି ଅଧିଆ ଏମିତି 2002ରୁ ଏ ବସଷ୍ଟାଣ୍ଡ ଥିଲା, ହଠାତ୍ ରାତି ଅଧିଆ କ'ଣ ହେଇଗଲା ଯେ ରାତି ଅଧିଆ ରିପେୟାର ନାଁରେ ହଳଦିଆପଦର ଆଉ ବସଷ୍ଟାଣ୍ଡ ଘୁଞ୍ଚାଗଲା। ଆମେ ସ୍ୱାଗତ କରୁଛୁ, ମାତ୍ର ହଳଦିଆପଦରରେ ଯେଉଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଅଛି ତା ସମ୍ପୂର୍ଣ୍ଣ ଭିତ୍ତିବ୍ୟସ୍ତ। ଆମେ ଯଦି ହଳଦିଆପଦର ଯାଇକି ଆସିବା ପାଇଁ ଚେଷ୍ଟା କରୁଛୁ ବାଇକ୍ରେ, ଆମେ ବଞ୍ଚିବୁ ନା ମରିବୁ? ଯେଉଁ ରୋଡ଼ ହେଇଛି, ଯେଉଁ ରାସ୍ତା ହେଇଛି, ସେଇଟାକୁ ଯେଉଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରନ୍ତୁ, ତାପରେ ଘୁଞ୍ଚାନ୍ତୁ, ତାହା ଆମର ଅନୁରୋଧ ରହିଲା ସରକାରଙ୍କ ପାଖରେ।
ଯାହାକି ଆମେ ଶୁଣୁଥିଲେ ଲୋକମାନଙ୍କର ଯେଉଁ ଦାବି ଅଛି, ଯେହେତୁ ସେ ଯଦି ହଳଦିଆପଦରରୁ ବସଷ୍ଟାଣ୍ଡକୁ ଯଦି ଚାଲିଯିବ ସମସ୍ତ ବସ୍, ଘରୋଇ ବସ୍, ତାଫଳରେ ଅନେକ ମଧ୍ୟ ଦୁର୍ଘଟଣା ହେବ ଏବଂ ପ୍ରତିଦିନ ଯେଉଁ ଦୁର୍ଘଟଣା କଥା କହିବା, ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବ।
କୈଳାସ, ହଳଦିଆ ପଦରରୁ ଯଦି ବସ୍ ଚଳାଚଳ ହୁଏ ତେବେ ଦୁର୍ଘଟଣାର ସମ୍ମୁଖୀନ ହେବାର ବହୁତ ସମ୍ଭାବନା ରହିଛି, ଯେହେତୁ ଜାତୀୟ ରାଜପଥ ଦେଇ ଏହା ଅବସ୍ଥିତ ଅଛି।
ଯେହେତୁ ଆଜିଠାରୁ ଯେଉଁ ଘରୋଇ ବସ୍ ମାଲିକ ସଂଘ ମାନେ ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା,
କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ବସ୍ ମାଲିକ ସଂଘ ଉଭୟ ପକ୍ଷରୁ କିଛି ଆଲୋଚନା କଲେଣି କିମ୍ବା କରିବେ କି ଆଗକୁ, କିଭଳି ଭାବେ ବସ୍ ଚଳାଚଳ ସ୍ୱାଭାବିକ ହେବ?
ଦେଖନ୍ତୁ, ନିଶ୍ଚୟ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ହେଇଛି, ବୈଠକ ପରେ ବୈଠକ ହେଇଛି, ମନ୍ତ୍ରୀସ୍ତରୀୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଛି। ତେବେ ବୈଠକରେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇନି ଏବଂ କହିବାକୁ ଗଲେ ଗତକାଲି ସନ୍ଧ୍ୟାରେ ମଧ୍ୟ ଏକ ଜିଲ୍ଲା ପ୍ରଶାସନ ସହିତ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକର ସଂଘର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ବିଫଳ ହେବା ପରେ ଆଜି ଏଭଳି ଭାବେ ନିଷ୍ପତ୍ତି ନେଇଛି ନା। ଏବଂ ଅନ୍ୟପଟେ ଯେହେତୁ ଘରୋଇ ବସ୍ ମାଲିକ ସଂଘ ବସ୍ମାନଙ୍କୁ ବନ୍ଦ କରିଦେଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 42ଟି ସିଟି ବସ୍କୁ ମଧ୍ୟ ଚାଳନା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ, ଯାହାକି ଆମେ କମିଶନର ସହିତ କଥା ହେଉଥିଲୁ, ଆବଶ୍ୟକ ପଡ଼ିଲେ କଲେଜ ବସ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। କିଭଳି ରୂପେ ଯାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଯେହେତୁ ଆଜି ସକାଳୁ ଯେଉଁ ପ୍ରଥମ ଗେଟ୍ ଯେଉଁ ରହିଛି, ଗେଟ୍ର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜେସିବି ଲଗାଇ ପ୍ରଥମ ଗେଟ୍କୁ ମଧ୍ୟ ଖୋଲାଯାଇଛି, ଯାହାଫଳରେ କାର୍ଯ୍ୟ ଆରମ୍ଭ ହେବା ଫଳରେ ଯେହେତୁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ କୌଣସି ପ୍ରକାର ବିରୋଧ କରିପାରେ ଅଥବା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟାଉନ୍ SDPO ନିଜେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ IIC କଥା କହିବା ଏବଂ ଅନ୍ୟ ଏକ ପୋଲିସ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏଭଳି ଏକ ନିଷ୍ପତ୍ତି ନେଇଛି ବସ୍ ବନ୍ଦ କରିବାର, ତାହା ଫଳରେ ବ୍ୟବସାୟ ତ 2 ମାସ ପର୍ଯ୍ୟନ୍ତ ଏଠାରେ ପାଖାପାଖି 150 ବ୍ୟବସାୟୀ ଦୋକାନ କରି ବ୍ୟବସାୟ ନିଜ ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ମଧ୍ୟ ବାଧାପ୍ରାପ୍ତ ହେବେ ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି 2 ମାସ ପର୍ଯ୍ୟନ୍ତ ଏଇ ଯେଉଁ ବସ୍କୁ ବସଷ୍ଟାଣ୍ଡକୁ ବନ୍ଦ ନ କରି ଗୋଟିଏ ଗେଟ୍କୁ ଖୋଲା କରିବା ସହିତ ଅନ୍ୟ ଏକ ଗେଟ୍ରେ ଯଦି କାମ କରାଯାଏ, ତାହା ଫଳରେ ବ୍ୟବସାୟୀ ଉପକୃତ ହେବେ, ଯାତ୍ରୀ ଉପକୃତ ହେବେ ଏବଂ ବସ୍ ମାଲିକ ସଂଘମାନେ ମଧ୍ୟ ଉପକୃତ ହେବେ। ତେବେ ଯାହାଫଳରେ ନିଷ୍ପତ୍ତି ଯାହା କିଛି ସେ ଯାହା ହେଉନା କାହିଁକି, ଯେହେତୁ ଜିଲ୍ଲା ପ୍ରଶାସନ ନିଜର ନିଷ୍ପତ୍ତି ଅଡ଼ି ରଖିଛି ଏବଂ ହଳଦିଆପଦର ବସଷ୍ଟାଣ୍ଡକୁ ଯେମିତି ହେଲେ ମଧ୍ୟ କାର୍ଯ୍ୟକାରୀ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଏହା ଫଳରେ ସିଟି ବସ୍କୁ ମଧ୍ୟ ଅଧିକ ପରିମାଣରେ ଜାରି କରାଯାଇଛି। ଇତି ସ୍ମୃତି।
ବିଲକୁଲ, ଗଞ୍ଜାମ ଜିଲ୍ଲାର ବସ୍ ମାଲିକ ସଂଘଙ୍କର ଦାବି ହେଉଛି କି ଯେ ଯଦି ମରାମତି ହେଉଛି, ନବୀକରଣ ହେଉଛି, କିନ୍ତୁ ସେ ତା ବାଟରେ ସେୟା ହେଉ, କିନ୍ତୁ ବସ୍ ତା ବାଟରେ ଚଳାଚଳ କରୁ। କିନ୍ତୁ ଏ ଦିଗରେ ପ୍ରଶାସନ ତାଙ୍କ ଜିଦିରେ ମଧ୍ୟ ଅଡ଼ି ବସିଛନ୍ତି କି ଯେ ନାଇଁ, ନବୀକରଣ ହେବ, ମରାମତି ହେବ, ତାକୁ ବନ୍ଦ ରଖାଯିବ ଏବଂ ଅପରପକ୍ଷରେ ହଳଦିଆପଦରରେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।